ବେଆଇନ ଭାବେ ଅତି ଦୟନୀୟ ଅବସ୍ଥାରେ ଏକ ମିନି ଟ୍ରକ୍ ଯୋଗେ ବାହାର ରାଜ୍ୟକୁ ଗୋଚାଲାଣ ହେଉଥିବା ସମୟରେ ଆନନ୍ଦପୁର ବ୍ୟାରେଜ ନିକଟ ରାସ୍ତାରୁ ଟ୍ରକ୍କୁ ଅଟକ ରଖିଛନ୍ତି ବଜରଙ୍ଗ ଦଳ କର୍ମୀ। ଅଟକ ସମୟରେ ଗାଡ଼ିର ଡ୍ରାଇଭର ଓ ସହଯୋଗୀ ଫେରାର ହେବା ସହ ଗୋରୁ ଗାଡ଼ିକୁ ଏସ୍କର୍ଟ ଦେଇ ଅନ୍ୟ ଏକ ବୋଲେରୋରେ ଆସିଥିବା ଗୋରୁ ମାଫିଆ ମଧ୍ୟ ଫେରାର ହୋଇଯାଇଛନ୍ତି। ଆଜି ଭୋର ସମୟରେ ଖବର ପାଇ ବଜରଙ୍ଗ ଦଳ କର୍ମୀ ଏକତ୍ରିତ ହୋଇ ଗୋରୁ ଗାଡ଼ିକୁ ଅଟକାଇବା ପରେ ସେଥିରେ 26ଟି ଗୋରୁ ଚାଲାଣ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ଶ୍ୱାସରୁଦ୍ଧ ହୋଇ ତିନୋଟି ଗୋରୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟ୍ରକ୍ ଡାଲାରୁ ସମସ୍ତ ଗୋରୁଙ୍କୁ ଓହ୍ଲାଇବା ପରେ ସେମାନଙ୍କୁ ଖାଦ୍ୟ ଦେବା ସହ ପଶୁ ଚିକିତ୍ସକଙ୍କୁ ଡକାଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅନ୍ୟପଟେ ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରାଥମିକ ଚିକିତ୍ସାରେ ସମସ୍ତ ଗୋରୁଙ୍କୁ ନିୟମ ଅନୁଯାୟୀ ଏକ ଗୋଶାଳାକୁ ହସ୍ତାନ୍ତର ହେବାକୁ ଥିବା ସୂଚନା ମିଳିଛି।
ହଁ, ତାକୁ ଆମେ ଆଜି ରାତି ଧରିଲୁ, ମାନେ 3ଟା ପାଖାପାଖି ହବ ଧରିଲୁ ଏ ଗାଡ଼ିଟା। ଗାଡ଼ିଟାରେ ଛୋଟ ଗାଡ଼ିଟା ହେଲେ ତାଙ୍କୁ 30ରୁ 40 ଗୋରୁ ତ ପୁରା ଅତି ନୃଶଂସ ଭାବରେ ବାନ୍ଧିକି, ତାଙ୍କ ବେକକୁ ପଛ ଗୋଡ଼କୁ ବାନ୍ଧିକି ତାକୁ ନିଆହଉଛି। ସେ ଭିତରେ ଆମର ତିନିଟା ଗୋରୁ ବି ମରିଯାଇଛନ୍ତି। ଆଉ ତ ସମସ୍ତଙ୍କୁ ଜଣେଇଛୁ, ପୋଲିସ ବାଲାଙ୍କୁ ଜଣେଇଛୁ, ସେ ଆସୁଛନ୍ତି। ଆଉ ହଁ, ସେପଟୁ ଆସୁଥିଲା ଆପଣଙ୍କର ଯୋଉ ପ୍ରାଣବଲ୍ଲଭ ପଟୁ, ସେଇପଟୁ ଆସୁଥିଲା ଗାଡ଼ିଟା। ତାକୁ ଆମେ ଧରିଲୁ ଖବର ପାଇକି ଆମ ବଜରଙ୍ଗ ଦଳ ପିଲା ଧରିଛନ୍ତି। ବଜରଙ୍ଗ ଦଳ ଏଇ ଯୋଉ ଆମର ବ୍ୟାରେଜ ପାଖରେ, ବ୍ୟାରେଜ ଯୋଉ ଗୋଲେଇଟା ଅଛି, ସେଇଠି ଧରିଛନ୍ତି। ବଜରଙ୍ଗ ଦଳର ଆମର ଯିଏ ଗୋରକ୍ଷା ପ୍ରମୁଖ ଯାଇକି ତାକୁ ଧରିକି ଆସିଛୁ। ବର୍ତ୍ତମାନ ସବୁ ଗୋରୁକୁ ଟ୍ରିଟମେଣ୍ଟ ଚାଲିଛି, ଖାଇବା ପିଇବା ଦିଆ ହଉଛି ତାଙ୍କୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।